ନମସ୍କାର, ଜୟ ଜଗନ୍ନାଥ। 52ତମ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଯେମିତି ମୁଁ ପୂର୍ବ ବ୍ଲଗରେ କହିଥିଲି, ମୁଁ ହଉଛି ସେଇ ପିଲା ଯେ 6ଟା ବେଳେ ଆଲାରାମ ଦେଇକି 9ଟା ବେଳେ ଉଠେ। କିନ୍ତୁ ଯଦି ମନରେ ଇଚ୍ଛା ଥାଏ ଆଉ କିଛି କାମ ଥାଏ, ତାହେଲେ ମୁଁ ସେଇ ପିଲା ଯେ 6ଟା ବେଳେ ଆଲାରାମ ଦେଇକି 5ଟା ବେଳେ ବି ଉଠିପାରେ। ତ ଆଜି ସେମିତି ସକାଳେ ଉଠି ମୁଣ୍ଡ ଧୋଇ ମୁଁ ପୁରା ରେଡି ହେଇଗଲି କମ୍ପ୍ୟୁଟର କ୍ଲାସ ଯିବା ପାଇଁ। କମ୍ପ୍ୟୁଟର କ୍ଲାସରୁ ଆସିଲା ପରେ ଜାଣିଲି ଯେ ଆମର ଘର ଲୋକ ଆସିଛନ୍ତି, ତ ସିଧା ପହଞ୍ଚିଗଲି ତାଙ୍କ ପାଖରେ। ତ ଆଜି ସକାଳର ଜଳଖିଆଟା ଗୁଡ଼ା ମସ୍ତ କିନା ହେଲା, ଦୋସା। ତାପରେ ଆମେ ଯାଇଥିଲୁ ବିଭିନ୍ନ ସପିଂ କରିବା ପାଇଁ। ସପିଂ ସରିଲା ପରେ ଲଞ୍ଚଟା ପୁରା ବଢିଆ ସେ ହେଲା, ବିରିୟାନୀ ତା ସହିତ ମସରୁମ ପକୋଡ଼ା। ଦେନ୍ ତାପରେ କିଣାକିଣି ସରି ମୁଁ ମୋ ରୁମକୁ ପଳେଇ ଆସିଲି। ଆଉ ରାତିରେ ତ ଗୋଟେ ବଢିଆ ଜିନିଷଟେ ହେଇଥିଲା, ପିଜା। ପିଜା ମତେ ବହୁତ ଭଲ ଲାଗେ। କହିବି ଯଦି ଏବେ ତ ମୁଁ ପିଜା ବାୟାଣୀ ହେଇଗଲିଣି। ଯଦି କିଏ ପଚାରିବ କଣ ଖାଇବୁ, ତ ମୋ ପାଟିରୁ ପିଜା ହିଁ ବାହାରିବ। ସେ ବ୍ରେକଫାଷ୍ଟରେ ହଉ, ଲଞ୍ଚରେ ହଉ, ଡିନରରେ ହଉ, ଲେଟ୍ ନାଇଟ୍ ହଉ, ଯାହା ହଉଛି ହଉ।
दिल तो बच्चा है जी, दिल तो।